ତ ପୁଣି ଥରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସେମିତି ଗୋଟେ ନୂଆ କାହାଣୀ ଆଉ ୟୁନିକ୍ କାହାଣୀ ନେଇ ଆସିଛି, ଯାହାର ଟାଇଟଲ ରହିଛି ଅଜବ ଏ ପ୍ରେମ କାହାଣୀ। ପ୍ରେମ ତ ନିହାତି ଆମେ ସମସ୍ତେ କରିଛେ, କିନ୍ତୁ ସମସ୍ତଙ୍କର ପ୍ରେମର ସଂଜ୍ଞା ବହୁତ ହି ଅଲଗା ଥାଏ, ପ୍ରେମର କାହାଣୀ ବି ୟୁନିକ୍ ଥାଏ। ଆଉ ସେଇ ୟୁନିକ୍ କାହାଣୀ ରହିଛି ସେମିତି ଆମ ହିରୋ ଆଉ ହିରୋଇନଙ୍କର, ଯୋଉଟାକି ଆପଣମାନେ ରିଲିଜ୍ ହେବାରେ ଫିଲ୍ମ ଦେଖିପାରିବେ ମାର୍ଚ୍ଚ 30 ତାରିଖରେ। ଆପଣମାନେ ଆପଣଙ୍କ ଟିଭି ପରଦାରେ ଦେଖିପାରିବେ, ରିଲିଜ୍ ହେବ 6:30 ବେଳେ। ତ ନିହାତି ଭାବରେ ଆଜି ଆମେ ସେଇ ଫିଲ୍ମର ଲଞ୍ଚିଂରେ ପହଞ୍ଚିଛେ। ଆଉ ମୁଁ ଡେରି କରିବିନି, ଇନଭାଇଟ୍ କରିବା ପାଇଁ ଚାହିଁବି ଆମ ଅତିଥିମାନଙ୍କୁ, ଯାହାଙ୍କ ଚେଷ୍ଟାରେ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି। ତେବେ ଆମ ସହିତ ଅଛନ୍ତି ଜି ସାର୍ଥକର Chief Channel Officer Mister Prateek Sil sir. ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି ସାର୍ଙ୍କୁ। ଆମ ସହିତ ଅଛନ୍ତି ଫିଲ୍ମର ଡିରେକ୍ଟର ରାଜେଶ ମହାନ୍ତି ସାର୍। ଇନଭାଇଟ୍ କରିବା ପାଇଁ ଚାହିଁବି ଗୋଟେ ବିଗ୍ କ୍ଲାପ୍ ସହିତ ସାର୍ଙ୍କୁ। ସାର୍ଙ୍କୁ ଆପଣମାନେ ବହୁତ ଅନେକ ଦିନରୁ ଜାଣିଛନ୍ତି, ତାଙ୍କ ସପୋର୍ଟ ସବୁବେଳେ ରହିଛି ନୂଆ ନୂଆ କାହାଣୀକୁ ନେଇ। ଆମ ସହିତ ଅଛନ୍ତି ଏ ଫିଲ୍ମର ହିରୋ ଶ୍ରୀଜିତ ମହାପାତ୍ର, ଯାହାଙ୍କୁ ଆପଣମାନେ ଅନେକ ଭଲ ପାଇବା ଆଗରୁ ଦେଇସାରିଛନ୍ତି। ତାଙ୍କର ନିପୁଣ ଅଭିନୟ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରି ଆସିଛି। ତ ନିହାତି ଆମ ପାଖରେ ଅଛନ୍ତି ଏ ଫିଲ୍ମର ହିଟ୍ ହିରୋଇନ୍ ଭକ୍ତି ଅଛନ୍ତି। ତ ଭକ୍ତିଙ୍କ ପାଇଁ ଗୋଟେ ବିଗ୍ କ୍ଲାପ୍। ଆପଣମାନେ ତାଙ୍କୁ ମଧୁର ସଂସାରରେ ଦେଖି ସାରିଛନ୍ତି ମଧୁ କ୍ୟାରେକ୍ଟରରେ, କିନ୍ତୁ ସେ ଆପଣମାନଙ୍କୁ ଏଇ ଫିଲ୍ମରେ ଗୋଟେ ଭିନ୍ନ ରୂପରେ ନଜର ଆସିବାକୁ ଯାଉଛନ୍ତି। ଆମ ସହିତ ଅଛନ୍ତି ଲିରିସିଷ୍ଟ ଶ୍ରୀରାମ ମହାପାତ୍ର ସାର୍। ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି ସାର୍ଙ୍କୁ। ଆମ ସହିତ ଅଛନ୍ତି ରାଇଟର ପ୍ରିୟବ୍ରତ ପଣ୍ଡା ସାର୍। ଆମ ସହିତ ଅଛନ୍ତି ସିଙ୍ଗର ରୂପେଶ ପାତ୍ର ଏବଂ ଇନଭାଇଟ୍ କରିବା ପାଇଁ ଚାହିଁବି programming manager of Zee Sarthak Mister Tanmay Mishra ଏବଂ ଜି ସାର୍ଥକ OAP head Shriman Biswajit ସାର୍ଙ୍କୁ। ଗୋଟେ ବିଗ୍ କ୍ଲାପ୍ ଫର ସମସ୍ତଙ୍କ ପାଇଁ, ଗୋଟେ ବହୁତ ହି ସୁନ୍ଦର କରତାଳି ହଉ। ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ବିଶ୍ୱାସ ରହିଛି ଏହି ଫିଲ୍ମ, ପ୍ରତ୍ୟେକଟି କାହାଣୀ, ପ୍ରତ୍ୟେକଟି ରିଆଲିଟି ଶୋ କଥା କୁହନ୍ତୁ, ପ୍ରତ୍ୟେକଟି ଫିଲ୍ମ କଥା କୁହନ୍ତୁ, ଜି ସାର୍ଥକ ସବୁବେଳେ ଆପଣମାନଙ୍କୁ ନୂଆ ଭେଟି ଆଣିଦିଏ। ତ ଏଇ ଫିଲ୍ମ ବି ସେତିକି ସକ୍ସେସ୍ ହଉ। ତେବେ ଆଉ ଡେରି ନ କରି ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ କରିବା, ଆମର ଆଜିର ଏଇ ଇଭିନିଂର ଶୁଭ ଆରମ୍ଭ କରିବା। ଏବେ ମୁଁ ଅନୁରୋଧ କରିବି କି ପ୍ରତୀକ ସାର୍ଙ୍କୁ ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ, କାରଣ ସବୁବେଳେ କିଛି ନୂଆ ଭେଟି ଦେବାର ସବୁବେଳେ ପ୍ରୟାସ ରହିଛି ସାର୍ଙ୍କ ପଟୁ।
नमस्कार, जय जगन्नाथ। ज़ी सार्थक में हम कोशिश करते हैं दर्शकों का मनोरंजन करें, अलग-अलग प्रकार से मनोरंजन करें और उनसे प्यार बटोरे। तो हमारे सीरियल्स के माध्यम से हम करते हैं, हमारे रियलिटी शोज़ के माध्यम से होते हैं, करते हैं, वैसे हम फिल्म्स भी बनाते हैं। In fact we are the largest makers of film in Odisha and इस साल में हमने कुछ 12-13 फिल्म्स बनाए हैं, तो इस बार ये भी पेशकश है। ये एक अजब सा प्रेम कहानी है इस बार जो लेके आए हैं हम। एक लड़का और लड़की मिलते हैं, उनमें दोस्ती होती है, उसके बाद प्यार बढ़ता है। पर इसमें एक बहुत बड़ा ट्विस्ट है। ट्विस्ट मैं नहीं बोलना चाहता हूँ, I will let the team, everyone else speak और वो बोलेंगे ट्विस्ट। पर आशा करते हैं ज़रूर देखिएगा, दर्शकों को हम रिक्वेस्ट करते हैं ज़रूर देखिएगा संडे को शाम 6:30 बजे, that is the 30 March शाम 6:30 बजे देखिएगा और देख के ज़रूर हमें फीडबैक दीजिएगा कैसा लगा। Thank you.
Thank you so much, sir. ମୁଁ ରାଶି ସାର୍ଙ୍କୁ ଅନୁରୋଧ କରିବି କି ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ, କାରଣ ଅନେକ ଫିଲ୍ମରେ କାମ କରିଛନ୍ତି, ଅନେକ ହିଟ୍ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଖାଲି ଏତିକି କହିବି ଯେ ଅଜବ ଏ ପ୍ରେମ କାହାଣୀ ପ୍ରକୃତରେ ଅଜବ ଗୋଟେ ମାନେ ଅନୟୁଜୁଆଲ ଲଭ୍ ଷ୍ଟୋରି, ଯେଉଁଟା ଲୋକ ମାନେ ଏକ୍ସପେକ୍ଟ କରିନଥିବେ ଏମିତି ଗୋଟେ ଲଭ୍ ଷ୍ଟୋରି ଗ୍ରୋ କରିବ ସିନେମା କାହାଣୀ ଭିତରେ। Thanks two ପ୍ରିୟ ଯେ ଏତେ ସୁନ୍ଦର କାହାଣୀଟିଏ ଆରମ୍ଭ ହେଉଛି, ଆରମ୍ଭରୁ କିଛି ଜଣାପଡ଼ୁନି ଆଣ୍ଡ କିଛି ସମୟ ପରେ ଧୀରେ ଧୀରେ ସେ ପ୍ରେମଟି ଆରମ୍ଭ ହେଉଛି। ଆଉ ସେ ପ୍ରେମ ଆରମ୍ଭ ହେଲା ପରେ ମୁଁ ଯେତେବେଳେ ସିନେମାଟିକୁ କରୁଥିଲି, ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗୁଥିଲା। ତ ମୁଁ ଚାହିଁବି ଯେ ରବିବାର ଦିନ ଜି ସାର୍ଥକରେ ଆପଣମାନେ ଦର୍ଶକମାନଙ୍କୁ ଅନୁରୋଧ କରିବି, ସିନେମାଟି ନିଶ୍ଚୟ ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ ସିନେମାଟି। Thank you.
Thank you so much, sir. ନିହାତି ଏବେ ବୋଧେ ମୁଁ କହିବି କି ଶ୍ରୀଜିତକୁ କି ତାଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ, କାରଣ ଅନେକ ହିଟ୍ ଆଉ ଅନେକ ଫିଲ୍ମରେ ଆମେ ଦେଖିଛୁ, ସିରିଏଲରେ ଦେଖିଛୁ, ଦର୍ଶକମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତି ଆପଣ। ଏଇଟା ସେମିତି କରି ହରର କମେଡି ଫିଲ୍ମ କ'ଣ ରହିଛି ଆପଣଙ୍କର କ୍ୟାରେକ୍ଟରକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
एक करेक्शन है, ये हॉरर कॉमेडी नहीं है, ये एक सुपरनैचुरल रोमांटिक कॉमेडी है।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋତେ ଆଗରୁ ଯେତିକି ବି ସିରିଏଲରେ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଆପଣମାନେ ବି ମୋତେ ଏଠି ଏଇ ଫିଲ୍ମରେ ସେତିକି ଭଲ ପାଇବା ଦେବେ। ଆଉ ଯେମିତି ରାସେଶ ସାର୍ କହିଲେ ଆଉ ପ୍ରତୀକ ସାର୍ କହିଲେ, ସୁପର ନ୍ୟାଚୁରାଲ ରୋମାଣ୍ଟିକ କମେଡି ମୁଭିଟା ଆଉ ବହୁତ ଅନ୍ୟତମ କାହାଣୀଟେ, ବହୁତ ଭିନ୍ନ କାହାଣୀଟେ। ଦିଟା ଅଲଗା ଅଲଗା ଦୁନିଆରୁ ଦିଟା ଅଲଗା ଅଲଗା ମଣିଷ କେମିତି ପ୍ରେମରେ ପଡୁଛନ୍ତି, ଆଗ ପରସ୍ପର ସାଙ୍ଗରେ ଝଗଡ଼ା ହଉଛି, ତାପରେ ସେ ଝଗଡ଼ା କେମିତି ଭଲ ପାଇବାରେ କନଭର୍ଟ ହଉଛି, ତାପରେ ଦି ଜଣଙ୍କର ବାଧ୍ୟ ବାଧକତା ଅଛି ଗୋଟେ ଜାଗାରେ ରହିବା ପାଇଁ, ସେ ସେଇଠି ରହିକି ତାଙ୍କ ଭଲ ପାଇବା କେମିତି ଜନ୍ମ ନଉଛି ସେ ଜାଗାରେ, ଆଉ ସେଇଟା ପରିପୂର୍ଣ୍ଣ ହେଇପାରୁଛି କି ନାହିଁ, ଆଉ ଯିଏ ଭୂତୁଣୀ ହେଇଛନ୍ତି ମୋ କୋ ଆକ୍ଟ୍ରେସ୍, ତାଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି ତାଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ, ଆଉ ମୋର ଭଲ ପାଇବା ଯୋଉ ତାଙ୍କ ପ୍ରତି ହେଇଛି ସେଇଟାକୁ ଜଷ୍ଟିସ୍ ମିଳିପାରୁଛି କି ନାହିଁ, ଦେଖିବାକୁ ଜମାରୁ ଭୁଲିବେନି ଅଜବ ଏ ପ୍ରେମ କାହାଣୀ, ସନ୍ଧ୍ୟା 6:30ରେ 30 ମାର୍ଚ୍ଚ କେବଳ ଜି ସାର୍ଥକରେ।
Thank you so much. ଯେମିତି କହିଲେ କି ଭକ୍ତି ଭୂତୁଣୀ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଭକ୍ତି ବୋଧେ ଭୂତୁଣୀ କ୍ୟାରେକ୍ଟର କରୁଛନ୍ତି, କାରଣ ମଧୁର ସଂସାରରେ ଗୋଟେ ସ୍ୱିଟ୍ ଝିଅକୁ ଆମେ ଦେଖିଛେ ସଂସାରକୁ କେମିତି ବାନ୍ଧି ରଖିଥିଲେ, ଯେତେ କଷ୍ଟ ହଉ ମଧ୍ୟ ନିଜେ କାନ୍ଦୁଥିଲେ କିନ୍ତୁ ସବୁବେଳେ ହସେଇବାକୁ ଚେଷ୍ଟା କରୁଥିଲେ। କ'ଣ କହିବେ ଆପଣଙ୍କ କ୍ୟାରେକ୍ଟର ବିଷୟରେ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ପୁରା ଟିମ୍ ଅଫ୍ ଜି ସାର୍ଥକକୁ ବହୁତ ଧନ୍ୟବାଦ ଦେବି, ପ୍ରତୀକ ସାର୍, ରିୟା ମ୍ୟାମ୍, ତନ୍ମୟ ଭାଇ, କି ମୋତେ ଏଇ ଭୂତୁଣୀ କ୍ୟାରେକ୍ଟର ପାଇଁ ପ୍ରଯୁଜ୍ୟ ଭାବିଲେ। ଛୋଟବେଳୁ ମୋତେ ଭୂତକୁ ନେଇକି, ଭୂତୁଣୀକୁ ନେଇକି ବହୁତ ଏକ୍ସାଇଟମେଣ୍ଟ ଥିଲା କି କ'ଣ ହେଉଥିବ ତାଙ୍କ ଦୁନିଆରେ। ଆଣ୍ଡ ଫାଇନାଲି ବଡ଼ ହେଇକି ମୋତେ ଗୋଟେ ଭୂତୁଣୀ ଚରିତ୍ରରେ ପ୍ଲେ କରିବାକୁ, ଅଭିନୟ କରିବାକୁ ଚାନ୍ସ ମିଳିଲା, ତ ସେଥିପାଇଁ ବହୁତ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ତ କାହାଣୀ ଗୌରବ ଆଉ ସ୍ମିତାଙ୍କର, ଯିଏକି ଗୌରବ ନୂଆ ନୂଆ ଘରକୁ ଆସୁଛନ୍ତି, ଘର ଭିତରେ କେବଳ ସେ ଏକା ନାହାନ୍ତି, ଘର ଭିତରେ ତାଙ୍କ ସହିତ ଗୋଟେ ଭୂତୁଣୀ ବି ଅଛି, ଯିଏକି ତାଙ୍କୁ ବହୁତ ଡରଉଛି, ବହୁତ ହଇରାଣ କରୁଛି, ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ କ'ଣ ଭୂତୁଣୀ ତା ପ୍ଲାନ୍ରେ ସକ୍ସେସଫୁଲ୍ ହେଇପାରୁଛି ନା ପ୍ରେମରେ ପଡ଼ିଯାଉଛି, ଆଉ ପ୍ରେମରେ ପଡ଼ିଲା ପରେ ବି ତାଙ୍କ ପ୍ରେମ ସଫଳ ହେଇପାରୁଛି ନା ନାହିଁ, ଏସବୁ ଆପଣଙ୍କୁ ଦେଖିବାକୁ ମିଳିବ ଅଜବ ଏ ପ୍ରେମ କାହାଣୀରେ। ସିଲୁ ଭାଇ, ବାପି ଭାଇ ଆଉ ପପୁ ଭାଇ ମୋତେ ବହୁତ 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 ସାହାଯ୍ୟ କରିଛନ୍ତି ଭୂତ ହେବାରେ ଆଉ ଭୂତ କ୍ୟାରେକ୍ଟର ପ୍ଲେ କରିବାରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଅଜବ ଏ ପ୍ରେମ କାହାଣୀ ଏଇ ରବିବାର 30 ମାର୍ଚ୍ଚ ସନ୍ଧ୍ୟା 6:30ରେ କେବଳ Zee Sarthak.
Thank you so much. ଆପଣଙ୍କୁ ବି କଂଗ୍ରାଚୁଲେସନ୍ ଏଇ ନୂଆ କ୍ୟାରେକ୍ଟର ପାଇଁ, ଗୋଟେ ନୂଆ ଅବତାରରେ ଦର୍ଶକମାନେ ଭକ୍ତିଙ୍କୁ ଦେଖିବାକୁ ପାଇବେ। ତ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ପ୍ରିୟବ୍ରତ ସାର୍ଙ୍କୁ କି ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ କିଛି।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଜି ସାର୍ଥକ ପରିବାରକୁ ଯେ ମୋତେ ପୁଣି ଥରେ ଗୋଟେ କାହାଣୀ ଲେଖିବାର ସୁଯୋଗ ଦେଇଛନ୍ତି, ପୁଣି ଥରେ ଗୋଟେ ସିନେମାର ସୁଯୋଗ ଦେଇଛନ୍ତି। Thank you Pratik sir, thank you Tanmay ଭାଇ, thank you ପୁରା ଜି ପରିବାର। ତେବେ ବିଗତ ଦିନରେ ଆମେ ବହୁତ ଫ୍ୟାମିଲି ମୁଭିଜ୍ କରିଛୁ, ଆମେ ପାରି କରିବେ ଭୋଳା ଶଙ୍କର ଭଳିଆ ଗର୍ଜିୟସ୍ ମୁଭି ବି କରିଛୁ, କିନ୍ତୁ ଏ ସିନେମା ଦର୍ଶକଙ୍କୁ ଗୋଟେ ନୂଆ ଟେଷ୍ଟ ନିଶ୍ଚୟ ଦେବ। ପ୍ରେମର କୌଣସି ସୀମା ନଥାଏ, ପ୍ରେମର କୌଣସି ସଂଜ୍ଞା ନଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ଏ କାହାଣୀର ହିରୋ ଯିଏ ନିଜେ ଗୋଟେ ରାଇଟରର କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଗୋଟେ ରାଇଟର ଯିଏ ବହୁତ ଭୂତଙ୍କ କାହାଣୀ ଲେଖେ, ତା ଜୀବନରେ ଯେତେବେଳେ ଗୋଟେ ଭୂତ କ୍ୟାରେକ୍ଟର ଏଣ୍ଟ୍ରି କରିଛି ଆଉ ତା ଲାଇଫରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଆସିଛି ଆଉ କେମିତି ଗୋଟେ ଅଲଗା ଦୁନିଆର ମାନେ ଯିଏ ଗୋଟେ କହନ୍ତିନି ପବନ ଦଲକାଏ ପବନ ଆଉ ଗୋଟେ ମଣିଷ, ସେମାନଙ୍କ ଭିତରେ ଘଟିଥିବା ସମ୍ପର୍କ, ତାକୁ ନେଇକି ଏ କାହାଣୀ। ଧନ୍ୟବାଦ ଦେବି ରାଶେଶ ମହାନ୍ତି ସାର୍ଙ୍କୁ ଯିଏ ସୁନ୍ଦର ଭାବରେ ଏ ସିନେମାକୁ ନିର୍ମାଣ କରିଛନ୍ତି, ସିନେମାର ଲିରିସିଷ୍ଟ ଶକ୍ତି ଭାଇଙ୍କୁ, ମ୍ୟୁଜିକ୍ ଡିରେକ୍ଟର ସମସ୍ତଙ୍କୁ ଧନ୍ୟବାଦ। ଏମିତି ସୀମିତ ସମୟ ଭିତରେ ବହୁତ ଭଲ ଭାବରେ ଏ ସିନେମାକୁ ତିଆରି କରାଯାଇଛି ଆଉ ମୋର ଆଶା ଓ ବିଶ୍ୱାସ ଯେଉଁ ଭଲ ପାଇବା ଦର୍ଶକମାନେ ଆମକୁ ଗତ ସିନେମା ସବୁରେ ଦେଇ ଆସିଛନ୍ତି, ଜି ସାର୍ଥକ ସହିତ ଯେଉଁ ଭଲ ପାଇବା ସେମାନଙ୍କର ରହିଛି, ଯେଉଁ ବନ୍ଧନ ରହିଛି, ସେ ଭଲ ପାଇବାକୁ ସେମାନେ ଆଉ ପାଦେ ଆଗେଇ ନେବେ। ଏ ରବିବାର ସନ୍ଧ୍ୟାରେ କେବଳ ଜି ସାର୍ଥକରେ ଦେଖାହେବ ଆମ କାହାଣୀ ସହିତ ଆପଣଙ୍କର ଆଉ ଆମ କାହାଣୀର ନାୟକ ନାୟିକା ଉଭୟଙ୍କୁ ଯଥେଷ୍ଟ ଭଲ ପାଇବା ଦେବେ ବୋଲି ବିଶ୍ୱାସ। ଧନ୍ୟବାଦ।
Thank you so much. ସମସ୍ତଙ୍କର ଭଲ ପାଇବା ସପୋର୍ଟ ସବୁବେଳେ ରହିଛି, ଏଇ ଫିଲ୍ମ ମଧ୍ୟ ଅନେକ ସକ୍ସେସ୍ ପାଇବ। ତ ଯେମିତି ଫିଲ୍ମର କାହାଣୀ ବହୁତ ୟୁନିକ୍ ହେଇଛି, ଫିଲ୍ମର ଗୀତ ମଧ୍ୟ ବହୁତ ହି ସୁନ୍ଦର ହେଇଛି। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ସେ କିଛି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଜି ସାର୍ଥକକୁ। କେତେଟା ସିନେମା ତ ଗଣିନି, କିନ୍ତୁ ଏତିକି କହିବି କି ଯେତିକି ସିନେମା କରିଛି, ସବୁ ସିନେମାରେ ମୋତେ ଅଲଗା ଅଲଗା ଗୀତ ଲେଖିବାର ସୁଯୋଗ ମିଳିଛି। କୌଣସି ସିନେମାର ସିକ୍ୱେନ୍ସ କେବେ ରିପିଟ୍ ହେଇନି। କଷ୍ଟ ହେଉଛି ନୂଆ ନୂଆ ସିକ୍ୱେନ୍ସରେ ଗୀତ ଲେଖିବା ପାଇଁ, ତଥାପି ଏଇଟା କିନ୍ତୁ ସବୁଠୁ ଅଲଗା। ମୋତେ ଭୂତ ହେବାକୁ ପଡ଼ିଥିଲା, ମୋତେ ଗୁଣିଆ ହେବାକୁ ପଡ଼ିଥିଲା, ମୋତେ ଘର ମାଲିକ ବି ହେବାକୁ ପଡ଼ିଥିଲା। ଭାରି କଷ୍ଟ ସିକ୍ୱେନ୍ସ। ଆଉ ମୁଁ ମ୍ୟୁଜିକ୍ ଡାଇରେକ୍ଟର ଗୁଡଲି ରଥଙ୍କୁ ବି ଧନ୍ୟବାଦ ଦେବି, ଯାହା ହଉ ସବୁବେଳେ ସବୁଥର ପରି ଏଥର ବି ମୋତେ ଭରସା କରି ତିନିଟା ଯାକ ଗୀତ ମୋତେ ଦେଇଛନ୍ତି। ଆଉ ଗୀତ ଗୁଡ଼ିକ ନିହାତି ଭାବରେ ଫିଲ୍ମର ସିକ୍ୱେନ୍ସକୁ ମ୍ୟାଚ୍ କରିକି ସିକ୍ୱେନ୍ସ ଫିଲ୍ମ ସାଙ୍ଗରେ ଦେଖିବାକୁ ନିହାତି ଭଲ ଲାଗିବ। ଆଉ ଗୀତକୁ ଗାଇଛନ୍ତି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଲିପ୍ସା ମହାପାତ୍ର ଏବଂ ଲୋପାମୁଦ୍ରା ସହିତ ରୂପେଶ। ଆଶା କରୁଛି ଆପଣମାନଙ୍କୁ ଯେମିତି ପୂର୍ବଥର ଭଳି ଆପଣ ଆମକୁ ଭଲ ପାଇବା ଦେଇଛନ୍ତି, ଏଥର ବି ସେମିତି ଭଲ ପାଇବା ଦେବେ। ଏଇ ରବିବାର ସନ୍ଧ୍ୟା 6:30ରେ ଜି ସାର୍ଥକରେ ଏଇ ଫିଲ୍ମଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଗୋଟେ ନୂଆ କାହାଣୀ, ଯେତିକି ଗ୍ୟାରେଣ୍ଟି ଦେଇ କହିବି, ଏଇଟା ନୂଆ କାହାଣୀ ଆପଣଙ୍କୁ ନିହାତି ଭାବରେ ମନୋରଞ୍ଜନ କରିବ। Thank you, Jay Jagannath.
Thank you so much. ଏବଂ ମୁଁ ଇନଭାଇଟ୍ କରିବା ପାଇଁ ଚାହିଁବି, ଆମ ଗହଣରେ ଉପସ୍ଥିତ ହେଇସାରିଛନ୍ତି very popular music director Guli Rath sir ଏବଂ ସିଙ୍ଗର ଲିପ୍ସା ମହାପାତ୍ର ଆମ ସହିତ ଅଛନ୍ତି। ମୁଁ ଚାହିଁବି ଜଏନ୍ କରିବା ପାଇଁ ଆମକୁ ଷ୍ଟେଜକୁ। ମୁଁ ଚାହିଁବି କି ରୂପେଶ ସାର୍ଙ୍କ ପାଇଁ, ରୂପେଶ ସାର୍ କିଛି କୁହନ୍ତୁ, ଆପଣଙ୍କର ସ୍ମୃତି କ'ଣ ରହିଛି ଫିଲ୍ମକୁ ନେଇ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଗୁଡଲି ଭାଇଙ୍କୁ, ଯିଏକି ଏତେ ବଡ଼ ଗୋଟେ ପ୍ଲାଟଫର୍ମରେ ମୋତେ ସେ ଗୋଟେ ଗୀତ ଗାଇବାର ସୁଯୋଗ ଦେଇଛନ୍ତି, ଅଜବ ଏ ପ୍ରେମ କାହାଣୀ। ଆଉ ବାକି ଜି ସାର୍ଥକର ଟୋଟାଲ ଟିମ୍, ଯେଉଁମାନେ ମୋତେ ଏଇଭଳିଆ ଗୋଟେ ପ୍ଲାଟଫର୍ମରେ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି, ମୋର ଅଶେଷ ଅଶେଷ ଧନ୍ୟବାଦ ଜି ସାର୍ଥକ ଟିମ୍କୁ। ଆଣ୍ଡ ଆପଣମାନେ ବି ସମସ୍ତେ ଦେଖିବେ ପିକ୍ଚରଟାକୁ, ଅଜବ ଏ ପ୍ରେମ କାହାଣୀ, ରବିବାର 6:30ରେ। ଏତିକି କହି ମୁଁ ଧନ୍ୟବାଦ କରୁଛି। Thank you.
Thank you so much. ଟିକେ ପୂର୍ବରୁ ଯେମିତି କହୁଥିଲି, କାହାଣୀ ସହିତ ଗୀତ ମଧ୍ୟ ବହୁତ ସୁନ୍ଦର ହେଇଛି। ମ୍ୟୁଜିକ୍ ଡିରେକ୍ଟର ଗୁଲି ରଥ ସାର୍ ଆମ ସହିତ ଅଛନ୍ତି, ସବୁବେଳେ ସେ ଆମକୁ ହିଟ୍ ଦେଇ ଆସିଛନ୍ତି। ଏ ଫିଲ୍ମକୁ ନେଇ, ଗୀତକୁ ନେଇ କ'ଣ କହିବା ପାଇଁ ଚାହିଁବେ sir?
Good evening, ଶୁଭ ସନ୍ଧ୍ୟା। ସିଲଭର ଜୁବଲି ମୋର ହେଇଯାଇଛି। ଲାଷ୍ଟ ଟାଇମ୍ କଥା ହେଇଥିଲେ। 25ଟା ଫିଲ୍ମ ମୁଁ କରିସାରିଛି ଜି ସାର୍ଥକରେ, ଏଇଟା ବୋଧେ 26 ନମ୍ବର ହେବ। କେକ୍ କାଟିବା ଡେଫିନେଟଲି। ଏ ସବୁ ପାଇଁ thank you ଦେବି ପ୍ରଥମ ପ୍ରତୀକ ସାର୍ଙ୍କୁ। Pratik sir, thank you very much for honouring me. ଆଉ ତନ୍ମୟ ସାନ ଭାଇ ସବୁବେଳେ ମୋ ସାଙ୍ଗରେ ସେ ଅଛି, ଖୋଜେ ଭଲ ଭଲ କାହାଣୀ ହେଲେ ଖୋଜେ ଯେ ଗୁଡଲି ଭାଇ ଭଲ ଗୀତ କରିବେ ବୋଲି ସେ ବିଶ୍ୱାସ ରଖିଛି। ଆଣ୍ଡ ଏଇଥର ମୋର ଯେ ଫିଲ୍ମର ଡିରେକ୍ଟର ମୋ ବନ୍ଧୁ ସିଲୁ ରାସେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତାପରେ ମୋ ଟିମ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଥମ ଲିରିସିଷ୍ଟ ସୂର୍ଯ୍ୟ, ବହୁତ ସୁନ୍ଦର ସୁନ୍ଦର ଗୀତ ସବୁବେଳେ ସେ ଲେଖି ଆସିଛି। ଆଉ ଯେଉଁମାନେ ମୋ ସହିତ ଗାଇଛନ୍ତି ରୂପେଶ, ବିଷ୍ଣୁ ଆସିନି, ଲୋପା ଆସିନି, ଲିପ୍ସା ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ଭଲ ଗୀତ ଅଛି, ଜି ସାର୍ଥକରେ ଦେଖିବାକୁ ଜମା ବି ଭୁଲିବେନି। Thank you very much.
Thank you so much. ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଲିପ୍ସାଙ୍କୁ, କାରଣ ଅନେକ ସୁନ୍ଦର ସୁନ୍ଦର ଗୀତ ତାଙ୍କ ଭଏସରୁ ଦର୍ଶକମାନେ ଦେଖି ସାରିଛନ୍ତି, ଶୁଣି ସାରିଛନ୍ତି, ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି। କ'ଣ କହିବା ପାଇଁ ଚାହିଁବେ?
Thank you so much. ସମସ୍ତଙ୍କୁ ନମସ୍କାର। ବେଶୀ କିଛି କହିବିନି। ମୁଭିର ଦୁଇଟା ସଙ୍ଗ ମୁଁ ଗାଇଛି, ଗୋଟେ ରୋମାଣ୍ଟିକ୍ ଆଣ୍ଡ ଆଉ ଗୋଟେ କମେଡ଼ି ନମ୍ବର। ସବୁ ପାଇଁ ମୁଁ thanks ଜଣେଇବି ପ୍ରଥମେ ସରଙ୍କୁ, ଗୁଡଲି ରଥ ସରଙ୍କୁ, because ଯାହାଙ୍କର ସୁନ୍ଦର କମ୍ପୋଜିସନ୍ ଆପଣମାନେ ଶୁଣିବେ, ଯାହାଙ୍କର ମ୍ୟୁଜିକ୍ର ମ୍ୟାଜିକ୍ଟା ଦେଖିବାକୁ ପାଇବେ ଗୀତ ମାଧ୍ୟମରେ। ଆମର ଲିରିସିଷ୍ଟ ସୂର୍ଯ୍ୟ ଭାଇଙ୍କୁ ବହୁତ ସାରା ଧନ୍ୟବାଦ ଏତେ ସୁନ୍ଦର ଲେଖା ପାଇଁ। ଆଣ୍ଡ ସମସ୍ତଙ୍କୁ, ଏଣ୍ଟାୟାର ଟିମ୍ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। I Hope ସମସ୍ତଙ୍କୁ ଏଣ୍ଟାୟାର ମୁଭିଟା ବହୁତ ପସନ୍ଦ ଆସିବ, ସମସ୍ତେ ବହୁତ ଏନ୍ଜୟ କରିବେ ଗୀତ ଆଣ୍ଡ ସବୁ ଆର୍ଟିଷ୍ଟଙ୍କ ପରଫର୍ମାନ୍ସକୁ। Thank you.
Thank you so much. ମୋ ଫିଲ୍ମର ପୁରା ଟିମ୍ ପାଇଁ ଗୋଟେ ବିଗ୍ କ୍ଲାପ୍ ହଉ। ଅନେକ ଚେଷ୍ଟା କରିଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏବେ ସମୟ ହେଇଛି ପୋଷ୍ଟର ଲଞ୍ଚର, ତ ମୁଁ ଚାହିଁବି ଆଉ ଡେରି ନ କରି ପୋଷ୍ଟର ଲଞ୍ଚ କରିବା ପାଇଁ।
ଲାଗେ ତୋ ଆଖି
ଚାହିଁବି କି ଗୋଟେ ଜୋରଦାର କରତାଳି ହଉ କି ଆମ ପୁରା ଫିଲ୍ମର ଟିମ୍ ପାଇଁ, କାରଣ ଏତେ ପରିଶ୍ରମ କରି ଏତେ ସୁନ୍ଦର ଆପଣ ମ୍ୟୁଜିକ୍ ମଧ୍ୟ ଶୁଣୁଛନ୍ତି, ତ ନିହାତି ଦେଖିବା ପାଇଁ ଭୁଲିବେନି।
କିଏ ଜାଣିଥିଲା ହବ ଏମିତି ଆମର ଦେଖା,
ମାର୍ଚ୍ଚ 30 ତାରିଖ ଦିନ ରିଲିଜ ହେଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଜି ସାର୍ଥକରେ ସନ୍ଧ୍ୟା 6:30ରେ।
କିଏ ଭାବିଥିଲା ହବ ଅଧୁରା କାହାଣୀ ଲେଖା।
ସମସ୍ତଙ୍କୁ ଅନୁରୋଧ, ଗୋଟେ ସୁନ୍ଦର ଫଟୋ ଫ୍ରେମ୍ ପାଇଁ ଟିକେ ସାମ୍ନାକୁ ଆସନ୍ତୁ।
ବାହାନାରେ ବାହାନା ରାତି ତୁ ବାହାନା, ରହିଯା ରେ ରହିଯା କରି କିଛି ବାହାନା।
Thank you so much, ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବା ପାଇଁ ଚାହିଁବି ସମସ୍ତ ଅତିଥିଙ୍କୁ କି ଏବେ ଆମର ସମୟ ହେଇଛି କିଛି ଝଲକ ଦେଖିବାର, ଯୋଉଟାକି ଆପଣମାନେ ଦେଖିପାରିବେ ଫିଲ୍ମ ରିଲିଜ ହେଲେ, କିନ୍ତୁ ଏବେ ଆମେ ଦେଖିବା ତାର ଛୋଟିଆ ଝଲକ ପ୍ରମୋ ଜିନିଷକୁ ନେଇ। ସମସ୍ତଙ୍କୁ ଅନୁରୋଧ, ଫିଲ୍ମର ପ୍ରୋମୋ ଦେଖିବା ପାଇଁ। ଆମେ ପ୍ରମୋ ଏବେ ଲଞ୍ଚ କରିବା ପାଇଁ ଚାହୁଁଛୁ, ତ ନିହାତି ଚାହିଁବି କି ପ୍ରମୋକୁ ଦେଖନ୍ତୁ ଆଉ ସେତିକି ଭଲ ପାଇବା, ସେଇ ଝଲକ ଦେଖନ୍ତୁ ଯେଉଁ ଫିଲ୍ମ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ରିଲିଜ ହେବା ପାଇଁ ଯାଉଛି।
ଙ୍କର ମୋ ପାଇଁ ଏ ଜନ୍ମରେ ଜୀବନ ସାଥୀ ରୂପରେ କାହାକୁ ଗଢ଼ି ନାହାନ୍ତି। ହେ ଭଗବାନ, ଯଦି ବି ଦୁନିଆରେ କେହି ନାହାନ୍ତି, ତାହେଲେ କୋଉ ଭୂତୁଣୀ ତୁଣୀକୁ ପଠେଇ ଦିଅ। ତମେ
ତମେ ତ ଏବେ ଏବେ ମତେ ଖୋଜିଛ।
ଅଜବ ଏ ପ୍ରେମ କାହାଣୀ ଏଇ ରବିବାର ସନ୍ଧ୍ୟା 6:30ରେ ସନ୍ ଷ୍ଟେସନ।
ଆମେ ଜାଣିଚୁ ସେ ଘରେ ଗୋଟେ ଭୂତୁଣୀ ରହୁଛି।
ଭଡ଼ା ପଇସା ମୁଁ ଦେଇଛି, ଏଠି ମୁଁ ରହିବି। ଯଦି ଏ ଘରେ କିଏ ପଶିଛ, ମୋ ସାମ୍ନାକୁ ଆସ।
ଅଜବ ଏ ପ୍ରେମ କାହାଣୀ ଏଇ ରବିବାର ସନ୍ଧ୍ୟା 6:30ରେ। ଲାଗେ ତୋର ଆଖି ଇଶାରାରେ ଡାକି ପଚାରୁଛି ମତେ।